ହାଏ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଲଗୁରୁ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ ଥାର୍ଡ଼ ଫେଜ୍ CET ପାଇଁ ବା ରେଗୁଲାର ଟିଚର୍ ପାଇଁ। ତ ଆଜିର ଭିଡ଼ିଓଟି ହେଉଛି ପେଡାଗୋଗି ଉପରେ। ତ ପେଡାଗୋଗିର କିଛି କୋଶ୍ଚିନ୍ ଆଣିକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which is the best method of teaching science at school level? ତ କୋଶ୍ଚିନ୍ଟି କହିଛି ଆପଣମାନଙ୍କୁ, ବିଦ୍ୟାଳୟ ସ୍ତରରେ ବିଜ୍ଞାନ ଶିକ୍ଷା କରିବାର ସର୍ବୋତ୍ତମ ପଦ୍ଧତି କେଉଁଟି? ତ ଏଠିରେ ଆପଣମାନଙ୍କୁ ଅପସନ୍ ଅଛି, ଏରେ ଅଛି ଲେକ୍ଚର, ଅପସନ୍ ବି ଅଛି ଆନାଲିଟିକାଲ, ଅପସନ୍ ସି ଅଛି ଡାଇରେକ୍ଟ, ଅପସନ୍ ଡି ଅଛି ଡେମନଷ୍ଟ୍ରେସନ୍। ତ କୋଶ୍ଚିନ୍ଟି କହିଛି ଆପଣମାନଙ୍କୁ, ବିଦ୍ୟାଳୟ ସ୍ତରରେ ବିଜ୍ଞାନ ଶିକ୍ଷା କରିବାର ସର୍ବୋତ୍ତମ ପଦ୍ଧତି କେଉଁଟି? ତ କେଉଁଟା ବେଷ୍ଟ ମେଥଡ଼ କହିଛି। ତ ରାଇଟ୍ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍ ଆପଣମାନଙ୍କର, ପ୍ରଦର୍ଶନ ପଦ୍ଧତି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ 2 ନମ୍ବର କ୍ୱେଶ୍ଚିନ୍ ଅଛି, which is not the step of scientific method? ତ ଏଠିରେ ଆପଣମାନଙ୍କୁ ଅପସନ୍ ଏ ଅଛି ଅବଜରଭେସନ୍, ଅପସନ୍ ବି ଅଛି ଏକ୍ସପେରିମେଣ୍ଟ, ଅପସନ୍ ସି ଅଛି ପ୍ରେଡିକ୍ସନ୍, ଅପସନ୍ ଡି ଅଛି ଇଣ୍ଟରଭ୍ୟୁ। ତ କୋଶ୍ଚିନ୍ଟି କ'ଣ କହିଛି? କେଉଁଟି ସାଇଣ୍ଟିଫିକ୍ ମେଥଡ଼ର ପଦ୍ଧତି ନୁହେଁ କହିଛି, not the step of scientific method. ତ କେଉଁଟା ଗୋଟିଏ ସାଇଣ୍ଟିଫିକ୍ ମେଥଡ଼ ପଦ୍ଧତି ନୁହେଁ? ତ ରାଇଟ୍ ଆନ୍ସର୍ଟି କେଉଁଠି ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ଗୋଟିଏ ନୁହେଁ ସାଇଣ୍ଟିଫିକ୍ ମେଥଡ଼। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the ultimate result of scientific method is? ତ ଆପଣମାନଙ୍କୁ କୋଶ୍ଚିନ୍ଟି କହିଛି, ସାଇଣ୍ଟିଫିକ୍ ମେଥଡ଼ର ଚରମ ଫଳାଫଳ କ'ଣ ଅଛି, କ'ଣ ହେଇଛି? ତ ଏଠିରେ ଆପଣମାନଙ୍କୁ ଅପସନ୍ ଏରେ ଅଛି ଡେଭଲପମେଣ୍ଟ ଅଫ୍ ନଲେଜ, ବିରେ ଅଛି ଡେଭଲପମେଣ୍ଟ ଅଫ୍ ସେନ୍ସ, ସିରେ ଅଛି ବୋଥ୍ ଏ ଆଣ୍ଡ ବି, ଡିରେ ଅଛି none of A and B। ତ କୋଶ୍ଚିନ୍ଟି ଆପଣଙ୍କୁ କ'ଣ କହିଛି ନା, ସାଇଣ୍ଟିଫିକ୍ ମେଥଡ଼ର ଚରମ ଫଳାଫଳ କ'ଣ ହେଉଛି? ତ ଏଠିର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ ହେଇଯିବ right answer, development of knowledge. Option A ହେଇଯିବ right answer, development of knowledge. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, 4 ନମ୍ବର କ୍ୱେଶ୍ଚିନ୍ ଅଛି, MR ଲକ୍ଷ୍ୟ ଗୁଡ଼ିକ କ'ଣ? ତ ଏଠିର ରାଇଟ୍ ଆନ୍ସର୍ଟି କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର option number A, national expectation. Option A ହେଇଯିବ ରାଇଟ୍ ଆନ୍ସର୍ 4 ନମ୍ବର କ୍ୱେଶ୍ଚିନ୍ର, ନ୍ୟାସନାଲ୍ ଏକ୍ସପେକ୍ଟେସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, 5 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଲ୍ ଆର୍ ଆଟ୍ ଲକ୍ଷ୍ୟ ଗୁଡ଼ିକ ଅଛି କି? ଅପସନ୍ ଦେଇଛି, ଅପସନ୍ ଏ ଅଛି ନ୍ୟାସନାଲ୍ ଲେଭେଲ୍, ଅପସନ୍ ବି ଅଛି ସବଜେକ୍ଟ ଲେଭେଲ୍, ସିରେ ଅଛି କ୍ଲାସରୁମ୍ ଲେଭେଲ୍, ଡିରେ ଅଛି ଅଲ୍ ଅଫ୍ the above. ତ କୋଶ୍ଚିନ୍ଟି କ'ଣ କହୁଛି ନା, ଲକ୍ଷ୍ୟ ଗୁଡ଼ିକ ଅଛି କି କହୁଛି। ତ ଏଠିର ରାଇଟ୍ ଆନ୍ସର୍ଟି ହେଇଯିବ ସବଜେକ୍ଟ ଲେଭେଲ୍, ବିଷୟ ସ୍ତର। ତ ଅପସନ୍ ବି ହେଇଯିବ right answer, subject level. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଅବଜେକ୍ଟିଭ ଆର୍ ଆଟ୍। ତ କୋଶ୍ଚିନ୍ଟି କହିଛି, ଉଦ୍ଦେଶ୍ୟ ଅଛି କି? 6 ନମ୍ବର କ୍ୱେଶ୍ଚିନ୍ କହିଛି, ଉଦ୍ଦେଶ୍ୟ ଅଛି କି? ତ ଏଠିରେ ଆପଣଙ୍କୁ ଅପସନ୍ ଅଛି national level, subject level, classroom level, all of the above. ତ ରାଇଟ୍ ଆନ୍ସର୍ଟି କେଉଁଟା ହେବ ନା, ରାଇଟ୍ ଆନ୍ସର୍ ହେଇଯିବ ନ୍ୟାସନାଲ୍ ଲେଭେଲ୍। ତ ଅପସନ୍ ଏ ହେଇଯିବ right answer, national level. Objective are at national level. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ଅଛି, to promote science and technology is? ତ କ୍ୱେଶ୍ଚିନ୍ଟି କହିଛି, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାକୁ ପ୍ରୋତ୍ସାହିତ କରିବା ହେଉଛି କି? ତ ଏଠିରେ ଆପଣମାନଙ୍କ ଅପସନ୍ ଏରେ ଅଛି ଏମ୍, ଅପସନ୍ ବି ଅଛି ଗୋଲ୍, ସିରେ ଅଛି ଅବଜେକ୍ଟିଭ, ଡିରେ ଅଛି ଅଲ୍ ଅଫ୍ the above. ତ କୋଶ୍ଚିନ୍ଟି କହିଛି, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାକୁ ପ୍ରୋତ୍ସାହିତ କରିବା ହେଉଛି କି? ତ ୟାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଏମ୍ ବା ଲକ୍ଷ୍ୟ ହେଇଯିବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ଅଛି, to impart computer education is. ତ କ୍ୱେଶ୍ଚିନ୍ଟି କହିଛି, କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରିବା ହେଉଛି କି? ତ ଆପଣମାନଙ୍କ ଅପସନ୍ ଏ ଅଛି ଏମ୍ ଅଛି, ବିରେ ଅଛି ଗୋଲ୍, ସିରେ ଅଛି ଅବଜେକ୍ଟିଭ, ଡିରେ ଅଛି ଅଲ୍ ଅଫ୍ the above. ତ କ୍ୱେଶ୍ଚିନ୍ଟି କହିଛି, କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରିବା ହେଉଛି କି? ହଁ, ହେଉଛି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଗୋଲ୍ ବା ଲକ୍ଷ୍ୟ ଗୁଡ଼ିକ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଗୋଲ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, to identify the parts of the computer is. ତ 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା, କେମିତି କମ୍ପ୍ୟୁଟର ଅଂଶ ଗୁଡ଼ିକୁ ଚିହ୍ନି ପାରିବା? ତ ଅପସନ୍ ସି ହେଇଯିବ right answer, objective. Option C ହେଇଯିବ ରାଇଟ୍ ଆନ୍ସର୍, ଅବଜେକ୍ଟିଭ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, state first law of motion indicate. କ୍ୱେଶ୍ଚିନ୍ଟି କହିଛି, ରାଜ୍ୟ ଗତିର ପ୍ରଥମ ନିୟମ ସୂଚାଏ କି? State first law of motion indicate. ତ ଏଠିରେ ଆପଣମାନଙ୍କ ଅପସନ୍ ଏ ଅଛି ନଲେଜ, ବିରେ ଅଛି କମ୍ପ୍ରିହେନ୍ସନ୍, ସିରେ ଅଛି ଆପ୍ଲିକେସନ୍, ଡିରେ ଅଛି ଇଭାଲୁଏସନ୍। ତ ରାଇଟ୍ ଆନ୍ସର୍ଟି କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର option number A, knowledge. Option A ହେଇଯିବ ରାଇଟ୍ ଆନ୍ସର୍, ନଲେଜ। ଦେନ୍ ଯିବା next question. Inquiry means. Inquiry ମାନେ କ'ଣ, ଏଇଟା ଆପଣମାନେ ଜାଣିପାରୁଥିବେ। କୋଶ୍ଚିନ୍ଟା ସର୍ଟ ଅଛି। ତ ଅପସନ୍ ଏ ଅଛି ଟୁ ଇନଭେଷ୍ଟିଗେଟ୍, ବିରେ ଅଛି ଟୁ ଲର୍ନ, ସିରେ ଅଛି ଟୁ ଟେକ୍ସ, ଡିରେ ଅଛି ଟୁ ଫାଇଣ୍ଡ। ତ ଏଠିର ରାଇଟ୍ ଆନ୍ସର୍ଟି କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ right answer, to investigate. Inquiry ମାନେ କ'ଣ ନା ଇନଭେଷ୍ଟିଗେଟ୍ କଲେ ସବୁ କିଛି ଜଣାପଡ଼େ। ତ ଅପସନ୍ ଏ ହେଇଯିବ right answer, to investigate, to investigate. ତ ରାଇଟ୍ ଆନ୍ସର୍ଟି ହେଇଯିବ ଆପଣଙ୍କର option number A, to investigate. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which one is the best of large group instruction? ତ କ୍ୱେଶ୍ଚିନ୍ଟି କହିଛି, ବୃହତ୍ ଗୋଷ୍ଠୀ ନିର୍ଦ୍ଦେଶ ପାଇଁ କେଉଁଟି ସର୍ବୋତ୍ତମ? ତ ଆପଣଙ୍କ ଅପସନ୍ ଅଛି, ଏରେ ଅଛି ଲେକ୍ଚର ମେଥଡ଼, ବିରେ ଅଛି ଡେମନଷ୍ଟ୍ରେସନ୍, ସିରେ ଅଛି ପ୍ରୋଜେକ୍ଟ ମେଥଡ଼, ଡିରେ ଅଛି ଇନକ୍ୱାରି ମେଥଡ଼। ତ କ୍ୱେଶ୍ଚିନ୍ଟି କ'ଣ କହିଛି ଆପଣମାନଙ୍କୁ, ବୃହତ୍ ଗୋଷ୍ଠୀ ନିର୍ଦ୍ଦେଶ ପାଇଁ କେଉଁଟି ସର୍ବୋତ୍ତମ? ତ ରାଇଟ୍ ଆନ୍ସର୍ଟି କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option number A, lecture method. ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଲେକ୍ଚର ମେଥଡ଼, ଅଧ୍ୟାପିକା ପଦ୍ଧତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ 13 ନମ୍ବର କ୍ୱେଶ୍ଚିନ୍ ଅଛି, useful for higher class is. ତ ଆପଣଙ୍କ ଅପସନ୍ ଏ ଅଛି ଲେକ୍ଚର ମେଥଡ଼, ବିରେ ଅଛି ଡେମନଷ୍ଟ୍ରେସନ୍, ସିରେ ଅଛି ପ୍ରୋଜେକ୍ଟ ମେଥଡ଼, ଡିରେ ଅଛି ଇନକ୍ୱାରି ମେଥଡ଼। ତ କ୍ୱେଶ୍ଚିନ୍ଟି କ'ଣ କହିଛି, ଉଚ୍ଚ ଶ୍ରେଣୀ ପାଇଁ କ'ଣ ଉପଯୋଗୀ ହୋଇପାରିବ? ତ କେଉଁ ମେଥଡ଼ଟା ଉପଯୋଗୀ ହୋଇପାରିବ ହାୟର କ୍ଲାସ୍ ପାଇଁ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ଟି ହେଇଯିବ ଆପଣଙ୍କ option number A, lecture method. Lecture method ହେଇପାରିବ, ଲେକ୍ଚର ମେଥଡ଼ ହେଇପାରିବ ହାୟର କ୍ଲାସ୍ ପାଇଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ 14 ନମ୍ବର କ୍ୱେଶ୍ଚିନ୍ ଅଛି, first component of lesson plan is. Option A ଅଛି ଅବଜେକ୍ଟିଭ, ବିରେ ଅଛି ପ୍ରେଜେଣ୍ଟେସନ୍, ସିରେ ଅଛି ହୋମୱାର୍କ, ଡିରେ ଅଛି ସମରି। ତ କ୍ୱେଶ୍ଚିନ୍ଟି କହିଛି, ପାଠ୍ୟ ଯୋଜନାର ପ୍ରଥମ ଉପାଦାନ କ'ଣ ହୋଇଥାଏ? ପଢ଼ିବାର ପ୍ରଥମ ଉପାଦାନ କ'ଣ ହୋଇଥାଏ? ତ ଏଥିର ରାଇଟ୍ ଆନ୍ସର୍ଟି କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option number A, objective. Option A ହେଇଯିବ ରାଇଟ୍ ଆନ୍ସର୍, ଅବଜେକ୍ଟିଭ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, the teaching method recommended for elementary school science in Pakistan is. ତ ଏଠିରେ ଆପଣମାନଙ୍କ ଅପସନ୍ ଏ ଅଛି ଲେକ୍ଚର ମେଥଡ଼, ବିରେ ଅଛି ପ୍ରୋଜେକ୍ଟ ମେଥଡ଼, ସିରେ ଅଛି ଆକ୍ଟିଭ ମେଥଡ଼, ଡିରେ ଅଛି ଲ୍ୟାବୋରେଟୋରୀ ମେଥଡ଼। ତ କ୍ୱେଶ୍ଚିନ୍ଟି କ'ଣ କହିଛି, ଫାଷ୍ଟ ଆମେ ଜାଣିବା। ପାକିସ୍ତାନରେ ପ୍ରାଥମିକ ବିଦ୍ୟାଳୟ ସାଇନ୍ସ ପାଇଁ ସୁପାରିଶ କରାଯାଇଥିବା ଶିକ୍ଷା ପଦ୍ଧତି କ'ଣ ଅଛି? ତ ପାକିସ୍ତାନରେ ଯେଉଁ ରିକମେଣ୍ଡେସନ୍ କରାହେଇଛି ଆମର teaching method elementary school science ପାଇଁ, ତ ସେଇଟା କେଉଁ ମେଥଡ଼ଟା କହିଛି? ତ ଏଠିର ରାଇଟ୍ ଆନ୍ସର୍ଟି କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option number C, active method. Option C ହେଇଯିବ ରାଇଟ୍ ଆନ୍ସର୍, ଆକ୍ଟିଭ ମେଥଡ଼ ବା କାର୍ଯ୍ୟକଳାପ ପଦ୍ଧତି ହେଇଯିବ ରାଇଟ୍ ଆନ୍ସର୍।
ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ ଅଛି, it is learning log of student achievement. ତ ଅପସନ୍ ଏ ଅଛି ପ୍ରୋଜେକ୍ଟ, ବି ଅଛି ଆସାଇନମେଣ୍ଟ, ସି ଅଛି ପୋର୍ଟଫୋଲିଓ, ଡି ଅଛି ଅବଜରଭେସନ୍। ତ ଏଇଟା କ୍ୱେଶ୍ଚିନ୍ଟି କହିଛି, ଏହା ଛାତ୍ର କୃତିତ୍ୱର ଲଗ୍ ଶିଖୁଛି କି? ତ ରାଇଟ୍ ଆନ୍ସର୍ଟି କେଉଁଟା ହେବ ଏଠିର? ରାଇଟ୍ ଆନ୍ସର୍ ହେଇଯିବ option number C, portfolio. Option C ହେଇଯିବ ଏଠିର ରାଇଟ୍ ଆନ୍ସର୍, ପୋର୍ଟଫୋଲିଓ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଡେମୋନ୍ଷ୍ଟ୍ରେସନ୍ ମିନ୍ସ। ତ ଡେମୋନ୍ଷ୍ଟ୍ରେସନ୍ ମାନେ କ'ଣ ବା ପ୍ରଦର୍ଶନ ମାନେ କ'ଣ? ତ ଏଠିରେ ଆପଣଙ୍କ ଅପସନ୍ ଏ ଅଛି ଟୁ ପରଫର୍ମ, ବି ଅଛି ଟୁ ଡେଭଲପ୍, ସି ଅଛି ଟୁ ଶୋ, ଡି ଅଛି ଟୁ ଅବଜର୍ଭ। ତ ଏଠିର ରାଇଟ୍ ଆନ୍ସର୍ଟି କ'ଣ ହେବ? ଡେମୋନ୍ଷ୍ଟ୍ରେସନ୍ ମାନେ କ'ଣ ବା ପ୍ରଦର୍ଶନ ମାନେ କ'ଣ? ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଟୁ ଶୋ। ତ ଅପସନ୍ ସି ହେଇଯିବ ଏଠିର ରାଇଟ୍ ଆନ୍ସର୍, ଟୁ ଶୋ। ପ୍ରଦର୍ଶନ ମାନେ ହେଉଛି ଦେଖେଇବାକୁ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା next question. The step to be taken in problem solving method are. ତ ଆପଣମାନଙ୍କ ଅପସନ୍ ଅଛି 2, 3, 4, 5। ତ କ୍ୱେଶ୍ଚିନ୍ଟି କହିଛି, ସମସ୍ୟା ସମାଧାନ ପଦ୍ଧତିରେ ନିଆଯିବାକୁ ଥିବା ପଦକ୍ଷେପ ଗୁଡ଼ିକ କ'ଣ? ତ ଏଠିରେ ରାଇଟ୍ ଆନ୍ସର୍ଟି ହେଇଯିବ 5। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, 5। ଆଉ ସେଗୁଡ଼ିକ କ'ଣ କ'ଣ ସେଇଟା ଆମେ ଜାଣିବା। ତ ଫାର୍ଷ୍ଟ ଆସିଯିବ ଆଇଡେଣ୍ଟିଫାଏ ଦ ପ୍ରୋବ୍ଲେମ୍, ଦେନ୍ 2 ନମ୍ବରରେ ଆସିଯିବ ଜେନେରେଟ୍ ପୋଟେନ୍ସିଆଲ୍ ସଲ୍ୟୁସନ୍, 3 ନମ୍ବରରେ ଆସିଯିବ ଚୁଜ୍ ୱାନ୍ ସଲ୍ୟୁସନ୍, 4 ନମ୍ବରରେ ଆସିଯିବ implement the solution various chosen, ଆଉ 5 ନମ୍ବରରେ ଆସିଯିବ ଇଭାଲୁଏଟ୍ ରିଜଲ୍ଟ। ତ ଏଇ ପାଞ୍ଚଟି ହେଉଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ 19 ନମ୍ବର କ୍ୱେଶ୍ଚିନ୍ ଅଛି, which is not the step of project method? ତ ଅପସନ୍ ଏ ଅଛି ପ୍ଲାନିଂ, ଏକ୍ଜିକ୍ୟୁସନ୍, ଆନାଲିସିସ୍, ଇଭାଲୁଏସନ୍। ତ କ୍ୱେଶ୍ଚିନ୍ଟି କ'ଣ କହିଛି ସେଇଟା ଆମେ ଫାର୍ଷ୍ଟ ଜାଣିବା। କେଉଁଟି ପ୍ରୋଜେକ୍ଟର ପଦ୍ଧତିର ପଦକ୍ଷେପ ନୁହେଁ? କେଉଁଟା ଗୋଟିଏ ପ୍ରୋଜେକ୍ଟର ମେଥଡ଼ର ଷ୍ଟେପ୍ ନୁହେଁ କହିଛି। ତ ରାଇଟ୍ ଆନ୍ସର୍ଟି କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଆନାଲିସିସ୍। ଆନାଲିସିସ୍ ଗୋଟିଏ ପ୍ରୋଜେକ୍ଟ ମେଥଡ଼ର ପଦ୍ଧତି ନୁହେଁ। ଆନାଲିସିସ୍ ଗୋଟିଏ ପ୍ରୋଜେକ୍ଟ ମେଥଡ଼ର ଷ୍ଟେପ୍ ନୁହେଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, during decision method teacher pass announce a. ତ ଏଠିରେ ଆପଣମାନଙ୍କ ଅପସନ୍ ଅଛି ଏକ୍ସରସାଇଜ, ଆକ୍ଟିଭିଟି, ଟପିକ୍, କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି କହୁଛି ଆପଣମାନଙ୍କୁ, ଆଲୋଚନା ପଦ୍ଧତି ସମୟରେ ଶିକ୍ଷକ ପାସ୍ ପାଇଁ କ'ଣ ଘୋଷଣା କରିଥାନ୍ତି? ତ ରାଇଟ୍ ଆନ୍ସର୍ଟି କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option number C, topics. Topics ବିଷୟ ହେଇଯିବ ରାଇଟ୍ ଆନ୍ସର୍। ତ କ୍ୱେଶ୍ଚିନ୍ଟି ଆପଣମାନେ ଭଲସେ ବୁଝନ୍ତୁ। During decision method teacher pass announce a. ତ ଆଲୋଚନା ପଦ୍ଧତି ସମୟରେ ଶିକ୍ଷକ ପାସ୍ ପାଇଁ କ'ଣ ଘୋଷଣା କରିଥାନ୍ତି? ଟପିକ୍। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍ ଏଠିର। ତ ଏ ଥିଲା କିଛି କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା କି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ଏଇ PDFଟା ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି, ଆପଣମାନେ ସେଇଠୁ ଜଏନ୍ ହେଇକି ଏଇ PDFଟା ମଧ୍ୟ ଆପଣମାନେ ପାଇପାରିବେ। ତ ମୋର ଦେହ ଟିକେ ଭଲ ନାହିଁ, ସେଥିପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି, ତ ସେଥିପାଇଁ ସରି। ତ ଟ୍ରାଏ କରିବି ଭିଡ଼ିଓ ଆଣିବା ପାଇଁ। तो मिलते हैं नेक्स्ट वीडियो में, तब तक के लिए टाटा।